ଏଇ ଚିକଣା, ପଇସା କାଢ। କଣ ବା, 20 ଟଙ୍କା ଦବାକୁ ଏତେ ସମୟ ଲାଗୁଛି? ହଁ, ଓ ବାବୁ, ପଇସା ଦିଅ ବା। ତମକୁ କଣ ଆଉଥରେ କହିବାକୁ ପଡିବ ନା କଣ? ନା, ପଇସା କିଛି ନାହିଁ, ଯା ଏଠୁ। କଣ ବା, 10 ଟଙ୍କା ଦେଲେ କଣ ଗରିବ ହେଇଯାଉଛି ବାବୁ? ତମ ଭଳିଆ ରଙ୍ଗ ବେରଙ୍ଗ ଚିତ୍ରାଳୟ ହେଇକି ତାଳି ମାରିକି ଆମେ ପଇସା କମଉନୁ। ବହୁତ କଷ୍ଟ କରି ରୋଜଗାର କରି ପଇସା କମଉଛୁ। ଓହୋ ବାବୁ, ତୁ ମତେ ରୋଜଗାର ଦବୁ? ଯଦି ମୁଁ ଏଇଖା ପାଠ ପଢି ଗୋଟେ ଡାକ୍ତରଖାନାରେ ରୁହେ, ତୁ କଣ ତୋ ଘର ଲୋକଙ୍କୁ ପଠେଇବୁ ଗୋଟେ କିନ୍ନର ପାଖେ ଟ୍ରିଟମେଣ୍ଟ ହବାକୁ? ହଉ ଛାଡେ ବାବୁ, ମୁଁ ସବୁ ଘର କାମ ଜାଣିଛି। ତୁ କଣ ମତେ ତୋ ଘରେ ଚାକରାଣୀ କରି ରଖିବୁ? ବାବୁ, ଆମେ କେବେ ମା ପେଟରୁ ତାଳି ମାରିବା ଶିଖିନଥିଲୁ। ତମ ସମାଜ ଆମକୁ ଏମିତି କରିବା ଶିଖେଇ ଦେଇଛି। ତମେ ମାନେ ତ ରୋଜଗାର କରିପାରୁଛ ବାବୁ, ଆମେ ତ ଲୋକମାନଙ୍କ ପାଖରେ ବସିବାର ବି ସମ୍ମାନ ପାଇନୁ। ଛାଡ ବାବୁ, ତମେ କେମିତି ବୁଝିବ? ଆମେ ମାନେ ତ କାଳ କାଳରୁ ନିର୍ଯାତିତ ହେଇକି ଆସିଛୁ। ଯଦି ଏ ସମାଜ ଆମକୁ ହୀନ ଦୃଷ୍ଟିରେ ଦେଖିନଥାନ୍ତା, ତାହେଲେ ଆମକୁ ବି ଏମିତି ତାଳି ମାରି ଦୁନିଆରେ ବଞ୍ଚିବାକୁ ପଡିନଥାନ୍ତା। କେତେ କେତେ ବାବୁ ଆସନ୍ତି, ଖାଲି କଥା ବଡ ବଡ, କେବେ 5 ଟଙ୍କା ରୋଜଗାର ବି ଆମକୁ ଦେଇପାରିନାହାନ୍ତି ଆଜି ଯାଏ। ସମାଜରେ ସମସ୍ତଙ୍କ ସମ୍ମାନ ଅଛି, ଖାଲି ଆମର ସମ୍ମାନ ନାହିଁ।